ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିରେ ଥିବା ଅଭ୍ୟାସ କାର୍ଯ୍ୟ 4.3ର ପ୍ରଶ୍ନ ନମ୍ବର 6 ଓ 7 ଦୁଇଟି ପ୍ରଶ୍ନର ସମାଧାନକୁ ବୁଝିବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହି ପ୍ରଶ୍ନର ସମାଧାନ ଆମେ ବୁଝିପାରିବା। ପିଲାମାନେ, ଷଷ୍ଠ ଶ୍ରେଣୀ ଗଣିତ ବହିରେ ଥିବା ଅଭ୍ୟାସ କାର୍ଯ୍ୟ 4.3ର ପ୍ରଶ୍ନ ନମ୍ବର 6କୁ ବୁଝିବା, ସମାଧାନ ଜାଣିବା। ଏଠାରେ ଲକ୍ଷ୍ୟ କର, ପ୍ରଶ୍ନଟି ଦେଇଛି, ଜଣେ ଦୋକାନୀ ଗୋଟିଏ ସପ୍ତାହରେ 9785 ଟଙ୍କା ଦାମର 115 ଗୋଟି ଟେଲିଭିଜନ ବିକ୍ରୟ କଲେ, ତେବେ ମୋଟ ବିକ୍ରି ଦାମ ବାବଦକୁ ସେ କେତେ ଟଙ୍କା ପାଇଲେ? ତାହେଲେ ସମାଧାନ ଆମେ କିପରି କରିବା ଏଠାରେ ବୁଝିବା। ଗୋଟିଏ ଟିଭିର ବିକ୍ରି ଦାମ ଶେଷମାନ 9785 ଟଙ୍କା, ତେବେ 115ଟି ଟିଭିର ବିକ୍ରି ଦାମ ଶେଷମାନ କ'ଣ ହେବ? ଗୁଣନ କରିବା, 9785 ଗୁଣନ 115 ଟଙ୍କା। ତାହେଲେ ଏଠାରେ ବଣ୍ଟନ ନିୟମ ପକାଇ ଗୁଣନ କରିବା। ଲକ୍ଷ୍ୟ କର, 9785 ଗୁଣନ 115 ଯେ 100 ମିଶାଣ 15, ତାହେଲେ 9785 ଗୁଣନ 100 ମିଶାଣ 9785 ଗୁଣନ 15। ତାହେଲେ 9785କୁ ଆମେ 100ରେ ଗୁଣିଲେ କେତେ ପାଇଲେ? 9,78,500 ମିଶାଣ 9785କୁ 15ରେ ଗୁଣିଲେ ପାଇଲେ କେତେ? 1,46,775। ଉଭୟକୁ ମିଶାଇ ପାଇଲେ 11,25,275 ଟଙ୍କା। ପିଲାମାନେ, ଏଠାରେ ଆମେ ଅଭ୍ୟାସ କାର୍ଯ୍ୟ 4.3ର 7 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। ଏଠାରେ ପ୍ରଶ୍ନଟି ଦେଇଛି, ଜଣେ ବ୍ୟବସାୟୀ ପ୍ରତି ରିକ୍ସାରେ 3 ବସ୍ତା ଚାଉଳ ଓ 8 ବସ୍ତା ଡାଲି ବୋଝେଇ କରି ହାଟକୁ ପଠାନ୍ତି। ଗୋଟିଏ ହାଟ ପାଳିରେ ସେ 8ଟି ରିକ୍ସା ବୋଝେଇ କରି ଚାଉଳ ଓ ଡାଲି ହାଟକୁ ପଠାଇଲେ, ତେବେ ସେ ହାଟ ପାଳିରେ ମୋଟ କେତେ ବସ୍ତା ଜିନିଷ ହାଟକୁ ପଠାଇଲେ? ତାହେଲେ ଏଠାରେ ଆମେ କିପରି ସମାଧାନ କରିବା ଦେଖ ଏଇ ସ୍କ୍ରିନରେ ପିଲାମାନେ। ପ୍ରତି ରିକ୍ସାରେ 3 ବସ୍ତା ଚାଉଳ ଓ 8 ବସ୍ତା ଡାଲି ଯାଏ, ତେଣୁ 8ଟି ରିକ୍ସାରେ ଯିବ 8 ଗୁଣନ 3 ମିଶାଣ 8। ତାହେଲେ 8 ଗୁଣନ 3ରେ 8 ମିଶାଇଲେ 11, ତାହେଲେ 8ରେ 11 ଗୁଣିଲେ 88 ବସ୍ତା। ତେଣୁ ଅତଏବ 8ଟି ରିକ୍ସାରେ ସେ 88 ବସ୍ତା ଜିନିଷ ହାଟକୁ ପଠାଇଲେ। ତେଣୁ ପିଲାମାନେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 4.3ର 6 ନମ୍ବର, 7 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିଲେ। ସାଧାରଣ ଗୁଣନ ପ୍ରକ୍ରିୟାରେ ଗୁଣନ ନକରି ଆମେ ବଣ୍ଟନ ପ୍ରକ୍ରିୟାରେ ଗୁଣନ କରିବା, କାରଣ ଅଭ୍ୟାସ କାର୍ଯ୍ୟ 4.3 ଗୁଣନର ବିଭିନ୍ନ ପ୍ରକ୍ରିୟାକୁ ନେଇ କରାଯାଇଛି। ତେଣୁ ପିଲାମାନେ, ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଖାତାରେ ଏହି ପ୍ରଶ୍ନ ଗୁଡ଼ିକର ସମାଧାନ ଲେଖି ଅଭ୍ୟାସ କଲେ ନିଶ୍ଚିତ ଆମେ ମନେ ରଖିପାରିବା।
ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।